ମମି ମୋର ଭିଡ଼ିଓ ଦେଖିଲେ ମାତ୍ର ଗ୍ୟାରେଣ୍ଟି ଗାଳି କରିବେ, ଫ୍ୟାମିଲି ମେମ୍ବର।
ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ରବିବାର, ତ ସକାଳୁ ସକାଳୁ ଉଠିକିନା ମମିର ମୋର ଫ୍ରେଶ୍ ହେଇଯାଇଛୁ ଆଉ ମୁଁ ବନଉଛି ମ୍ୟାଗି। ତ ଆଜି ରବିବାର, ଟିକେ ଏନ୍ଜୟ କରିବା, ମ୍ୟାଗି ଫେଗି ଖାଇବା ଟିକେ। ତ ଚାଲନ୍ତୁ ମ୍ୟାଗି ବନେଇବା। ତେଲ ପକେଇକି ଲଙ୍କା ଆଉ ପିଆଜ ପକେଇ ସାରିଛି ଆଉ ଟମାଟୋ କାଟି ଦେଇଛି, ଟମାଟୋ ବି ପକେଇଦେବା। ପରିବା ପକଉନି, କାହିଁକିନା ମୋତେ ଇଚ୍ଛା ନାହିଁ ପରିବା ଖାଇବା ପାଇଁ। ମାନେ ମସଲା କଷି ସାରିଲି, ଏବେ ପକେଇବା ପାଣି। ଆମେ ବ୍ରେକଫାଷ୍ଟ କରିସାରିଲୁଣି ଆଉ ଆମେ ବାହାରେ ବସିବା ପାଇଁ ଯାଉଛୁ। ଟବିର ମୋର ସେ କଲ କଲ ହେଉଛି। ଆମେ ଯିବୁ ଟିକେ ଖରା ଶିଖି ହବୁ ଆଉ ତାପରେ ଲଞ୍ଚରେ ମମି କ'ଣ କରିବ ଦେଖିବା। ଆଉ ଭାଇ ମାଲକାନଗିରିରେ ଅଛି, ତ ଦେଖିବା ଭାଇ ଏବେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛି। ଆପଣମାନଙ୍କ ସହିତ ବି ସେୟାର କରିବି ମୁଁ ସେ ଭିଡ଼ିଓ। ଚାଲନ୍ତୁ ଯିବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସରିଲା ସବୁ କାମ, ଆଜି ମୁଁ ପଳେଇବି, ବଟ୍ ତା ଆଗରୁ ନେଇକି ଆମେ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲୁଣି। ତ ଆମେ ଏବେ ବାହାରିଛୁ ମଲ୍ଲିକେଶ୍ୱର ମନ୍ଦିର ଆଉ ଡ୍ୟାମ୍ ସାଇଡ଼୍ ଆଉ ମାଲକାନଗିରିର ଗୋଟେ ଭଲ ଭଲ ଜାଗା ଯାକ ଦେଖିବା ପାଇଁ ଆମେ ବାହାରିଛୁ। ତ ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ, ଆମ ସହିତ ବ୍ଲଗ୍ରେ ଆଗକୁ ରହିବେ। ତ ସାଙ୍ଗମାନେ, ଆମେ ଗୋଟେ ନୂଆ ଜାଗାରେ ଆସିଛୁ, ପ୍ଲେସ୍ରେ ମାଲକାନଗିରିର। ତ ଦେଖିପାରୁଛୁ ଏରିଆ ଭ୍ୟୁ। ଆଉ ଗୋଟେ ସ୍ପେଶିଆଲି ଗୋଟେ ଜିନିଷ ଅଛି ଦେଖାଉଛି, ଯେଉଁଟାକି ଏଇଟା ମାଲକାନଗିରିର ସତୀଗୁଡ଼ା ଡ୍ୟାମ୍। ଦେଖନ୍ତୁ, ଏଇଟା ଆସିନଥିଲୁ ଆମେ କେବେ। ଏଇଟା ମୁଁ ବି ନିଜେ ବହୁତ ବର୍ଷ ପରେ ଆସିଲି ଦେଖିବା ପାଇଁ। ତ ଦେଖନ୍ତୁ କେମିତି ଭ୍ୟୁ ଅଛି, କେମିତି ନିଶ୍ଚୟ ଜଣେଇବେ ଆପଣ ବ୍ଲଗ୍ରେ।
ବଢ଼ିଆ ଅଛି view। ଆଉ ସେପଟେ ଆମର ପ୍ରୋଗ୍ରାମ ଚାଲିଛି ଗୋଟେ, ଆମର ସେପଟେ ମାଲ୍ୟବନ୍ତ ହବ ତ।
ମାଲ୍ୟବନ୍ତ ପ୍ରୋଗ୍ରାମ।
ସେ ଭିତରେ ଗଲ କର।
ସାଙ୍ଗମାନେ, ଏଇଟା ଆଉ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ, ଯେଉଁଟାକି ସତୀଗୁଡ଼ା ପାର୍କ, ଇକୋ ପାର୍କ। ଦେଖିଦିଅନ୍ତୁ କେତେ ଭଲ ଅଛି।
ଏଇଠି।
ଆକ୍ଚୁଆଲି ଏଇଠି ସକାଳେ ତ ସକାଳ ଟାଇମ୍ ଆମକୁ ବୁଲିବାକୁ ଆର୍ ଭିଡ଼ିଓରେ ଦେଖେଇବାକୁ ପସିବଲ୍ ଭଲସେ ହେବ ବୋଲେ ଆମେ ଆସିଛୁ, ନହେଲେ ଏଇଠି ସନ୍ଧ୍ୟାବେଳେ ବେଶୀ ଲୋକ ରୁହନ୍ତି। ଏଠି ବହୁତ ସାରା ଜିନିଷ ଭଲ ଭଲ ଅଛି, ପିଲାମାନଙ୍କ ପାଇଁ ବି ବହୁତ ଭଲ ଅଛି ଖେଳା ଖେଳି ପାଇଁ। ତାପରେ ୟଙ୍ଗ ପିଲାମାନେ ବି ଏନ୍ଜୟ କରିପାରିବେ ଭଲସେ। ତ ଦେଖିଦିଅନ୍ତୁ ଆପଣ ଭଲସେ।
ଦେଖନ୍ତୁ ସାଙ୍ଗମାନେ।
ହଁ, ଦେଖନ୍ତୁ ତାକୁ, ଦେଖନ୍ତୁ ତାକୁ। ଫଟୋ ଦେଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଅଛି। ମମି ମୋର ଭିଡ଼ିଓ ଦେଖିଲେ ମାତ୍ର ଗ୍ୟାରେଣ୍ଟି ଗାଳି କରିବେ, ଫ୍ୟାମିଲି ମେମ୍ବର ସବୁ ଗାଳି କରିବେ। ମାତ୍ର ଆପଣମାନଙ୍କ ପାଇଁ ବୋଲି ମୁଁ ଆଜି ଏତିକି ଦୂର ଆସିଛି।
ଏତେ risk ନଉଛୁ।
ନେଇଛି ମୁଁ, ଦେଖନ୍ତୁ।
ବାସ୍ ଆପଣ ପାଇଁ।
ଆମେ
କି ଡାଇଲଗ, ବସ୍ ଆପଣଙ୍କ ପାଇଁ। ସାଙ୍ଗମାନେ, ଗୋଟେ ବଢ଼ିଆ ଭ୍ୟୁ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଆଶା କରୁଛି ଆପଣଙ୍କୁ ସେ ଭ୍ୟୁଟା ଭଲ ଲାଗିପାରେ। ଦେଖନ୍ତୁ ଭ୍ୟୁଟା।
ଭ୍ୟୁ ଭଲ ଲାଗିବ କିରେ ଗେଲୁ?
ବଢ଼ିଆ।
ତ ଏପଟେ ଦେଖନ୍ତୁ, ମାନେ ଏତେ ବଢ଼ିଆ ଭ୍ୟୁ ମୁଁ କେତେ ବର୍ଷ ପରେ ଦେଖିଲି। ମିନ୍ସ ଆଟଲିଷ୍ଟ ମୁଁ 6 ଟୁ 7 ଇୟର୍ସ ପରେ ମୁଁ ଆସିଛି ଏଠି। ଲାଷ୍ଟ ଟାଇମ୍ ମୁଁ ମୋର ଅଜାଙ୍କ ରିଟାୟାରମେଣ୍ଟର ଭୋଜିରେ ଆସିଥିଲି। ତାପରେ ମଝିରେ ଗୋଟେ ଥର ଆସିଥିଲି ମୁଁ, ଯେତେବେଳେ କି ମାନେ ଏମିତି ଆମ ସାନ ମ୍ୟାରେଜ୍ ହେଲା ପରେ ତାର ଗୋଟେ 1 ଇୟର୍ କି ଏମିତି ଦେଢ଼ ବର୍ଷ ପରେ ଆସିଥିଲି ମୁଁ। ତାପରେ ଡାଇରେକ୍ଟ ମୁଁ ଏବେ ଆସିଛି ଦେଖିବା ପାଇଁ। ବହୁତ ଚେଞ୍ଜ ହେଇଗଲାଣି, ବହୁତ ଜିନିଷ ଚେଞ୍ଜ ହେଇଗଲାଣି। ତାପରେ ସେ ପଛମାନେ ସେ ଡିଜାଇନ୍ ଫିଜାଇନ୍ ବନେଇଦେଲେ, ବୋଟିଂ କରିବା ପାଇଁ ସିଷ୍ଟମ୍ ବଢ଼େଇ ଦେଲେଣି।
ପାର୍କ ସବୁ ଜିନିଷ ହେଇଗଲାଣି। ସେତେବେଳେ ଯେଉଁ ଆସିଥିଲି, ଏତିକି ସବୁ ଜିନିଷ ନଥିଲା ଏ ଜାଗାରେ। ଭଲ ଅଛି, ଦେଖୁଛନ୍ତି ଆପଣ, ଏନ୍ଜୟ ଲାଗିବ, ଭଲ ଲାଗିବ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ଆଉ ଗୋଟେ ଜାଗାରେ ବି ଆସିଛୁ ଏଠି। ସେ ପ୍ଲେସ୍ରେ ହିଁ ଆଉ ଗୋଟେ ଜାଗାରେ ଆସିଛୁ। ତ ଏବେ ଏଇଟା ଗୋଟେ 1 ଇୟର୍ କି ଦେଢ଼ ବର୍ଷ ଭିତରେ ହେଇଥିବ ଏଇଟା ବନେଇଛନ୍ତି। ଆପଣମାନେ ଏଇଠି ଆସିକି ନାଇଟ୍ ଷ୍ଟେ ବି କରିପାରିବେ। ଏପଟେ ଭ୍ୟୁର ମଜା ବି ନେଇପାରିବେ ଆପଣମାନେ। ସେଠି ଭ୍ୟୁ ପଏଣ୍ଟ ବି ଅଛି ଗୋଟେ, ଦେଖିପାରିବେ ଆପଣମାନେ। ଆଉ ବାକି ଏଠି ବହୁତ ସାରା ଜିନିଷ ଆଉ ବହୁତ ଷ୍ଟାଇଲିଶ ବି ବନା ହେଇଛି ଏସବୁ ଜିନିଷର। ବହୁତ ଭଲ ଲାଗିଲା ଏଇଟା ସବୁ ଦେଖିକି। ମୁଁ ଆଗରୁ ଦେଖିନଥିଲି, ଆଗରୁ ମୁଁ କେବେ ତ ଆସିନି ଏଠି ଜାଗା। ମୋତେ ସେଇଟା ବି ଭଲ ଅଛି, ବେଷ୍ଟ ଅଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ, ମୁଁ ଯେତିକି ଆଶା କରୁଛି ଆପଣମାନଙ୍କୁ। ତ ଆପଣମାନେ ଏଇ ଜାଗାରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଗୋଟେ ଥର ଦେଖନ୍ତୁ, ତାପରେ ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଆମେ ମାଲକାନଗିରିର ଆଉ ଗୋଟେ ଜାଗାରେ ଆସିଛୁ, ଯେଉଁଟାକି ମଲ୍ଲିକେଶ୍ୱର ମହାଦେବ ମନ୍ଦିର। ଆମେ ଆସିଛୁ ଏଠି ବୁଲିବା ପାଇଁ, ଭିଜିଟ୍ କରୁଛୁ। ଆପଣ ବି ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ମଲ୍ଲିକେଶ୍ୱରର ସିଢ଼ି ଚଢ଼ି ଚଢ଼ି ଅବସ୍ଥା ଢିଲା ଏ ଦୁଇ ଜଣ ଯାକର।
ମୋ ମାମୁଁ ମାନେ ଆସୁଛନ୍ତି ଭିଜିଟ୍ କରିବା ପାଇଁ ଗୋଟେ ବୋଲବମରେ। ଚାଲ ଯିବା।
ଆହୁରି ଅଛି। ଓଏ, ଚାଲ ପେଣ୍ଡ୍ରୁ।
ବାଡ଼ି ତ ଧରିଛି।
ହଁ, ଚାଲେ।
ମଲ୍ଲିକେଶ୍ୱର ପାହାଡ଼ ଚଢ଼ା। କାଇଁ ଗୋଟେ ବାଡ଼ି ଧରିଦଉନ।
କ'ଣ ଦୋକାନ ନାହିଁ ଏଠି?
ଦର୍ଶକ ବନ୍ଧୁ, ଫାଇନାଲି ଆମେ ପହଞ୍ଚିଗଲୁ ଉପରେ। ମାନେ ବହୁତ ରସି କଷାରେ ବୋଲି ପହଞ୍ଚିଲୁ ଆମେ। ଫାର୍ଷ୍ଟ ଟାଇମ୍ ମୁଁ ଏଠି ଭିଜିଟ୍ କଲି। ତ ମୁଁ ଏତିକି ଭାବି ବି ନଥିଲି ଯେ ଏତେ ବଡ଼, ଏତେ ଦୂର ଜାଗା ହେଇଥିବ ତଳକୁ। ମିନ୍ସ ଗୋଟେ ପାହାଡ଼ ଚଢ଼ିଲୁ ଇନଡାଇରେକ୍ଟଲି କହିଲେ ଗଲେ। ସିଢ଼ି ବନା ହେଇଛି ବୋଲି ଆମେ ସିଧା ରାସ୍ତାରେ ଆଇଲୁ, ନହେଲେ ଆମେ ଗୋଟେ ପାହାଡ଼ ଚଢ଼ିଲୁ ଯେତେ ହେଲେ ବି। ଆପଣ ଏଠି ଭ୍ୟୁ ଦେଖିପାରୁଥିବେ, ମିନ୍ସ ଟାଉନ୍ କେତେ ତଳେ ଅଛି। ମିନ୍ସ ଭଲ ଅଛି ଭ୍ୟୁ, କିଛି ଖରାପ ନାହିଁ। ଏତିକି ଆସିବା ପାଇଁ ବୋଲି ଏ ଜିନିଷ ନେଇକି ଭ୍ୟାଲିଡ଼, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନଙ୍କ ପାଇଁ ବୋଲି ଏତିକି କଷ୍ଟ କଲୁ। ଆଉ ଆମକୁ ଭଗବାନ ଶିବଙ୍କୁ ଦର୍ଶନ କରିବାର ଥିଲା ବୋଲି ଆମେ ଆସିଲୁ। ଏବେ ଶିବଲିଙ୍ଗ ବି ଦେଖି ଦିଅନ୍ତୁ, ଆସନ୍ତୁ, ଦେଖନ୍ତୁ ମହାଦେବ ଦର୍ଶନ କରିବ। ଏଇଟା ଉଭା ହେଇଛି ମହାପ୍ରଭୁଙ୍କର, ଭଗବାନଙ୍କର, ଦେଖିପାରିବେ ଆପଣମାନେ। ହେଲେ ମୁଁ କହିବା ପାଇଁ ବି ମୋତେ ପେସେନ୍ସ ମିଳୁନି, ସେତିକି ମୁଁ ହାଲିଆ ହେଇଛି। ଫାର୍ଷ୍ଟ ଟାଇମ୍ ଆଇଲି ଏଇଠି। ତ ଆପଣ ନିଜେ ଦେଖିପାରୁଥିବେ ଆପଣ କେମିତି କ'ଣ ହେଇଛି ଦେଖିପାରୁଥିବେ।
ଚାଲ ପଚାରିବା ମମିକୁ କି ମମି ଆଜି ଲଞ୍ଚରେ କ'ଣ ବନଉଛି। କ'ଣ ବନଉଛି ମାମା? ଡାଲି, ଫଳକୋବି କଷା। ତମେ ତ ଏମିତି ଭାଜିଲେ ଫଳକୋବି ଖାଉନ। ଅଦା ରସୁଣ ପେଷ୍ଟ ଦେଇ ଟିକେ କଷିଦେବି ଆଉ ଖାଲି ବୋଇତାଳୁ କଖାରୁକୁ ଭାଜିଦେବି। ଖାଲି ବୋଇତାଳୁକୁ ଭଜା ହବ, କଟାଇକି ରଖା ହେଇଯାଇଛି।
ବେଶୀ ଟିକେ ପିଆଜ ଦେଇକି ଭାଜିଦେବି ଆଉ ଡାଲି।
ବୋଇତାଳୁ ଭଜା ଆମେ ଖାଇଦେଉଛୁ ଭାଇର ମୋର, ବାକି ଏଇଟା ଭଲ ଲାଗେନି। କଞ୍ଚା କଞ୍ଚା ଖାଇଦେବି ସିନା, ବାକି ଭାଜିବାଟା ଭଲ ଲାଗେନି। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି। ଆମେ ଲଞ୍ଚ କରିକିନା ରେଷ୍ଟ ନେଇଥିଲୁ ଆଉ ମୁଁ ଖାଇବାଟା ଆପଣମାନଙ୍କୁ ଦେଖେଇ ପାରିଲିନି, କ୍ଲିପ୍ ଭୁଲିଗଲି ନେବାଟା। ଆଉ ଏବେ ମୁଁ କଫି ବସେଇଛି, କ୍ଷୀର ବସେଇଛି, ସିଆଡ଼େ ମମି ବସିଛି, ବାବା ବସିଛନ୍ତି। ତ ଚାଲନ୍ତୁ କଫି ପିଇବା। ମାନେ ମୁଁ କଫି କରିକି ଆଣିଦେଲି ଆଉ ଭାଇ ବି ପଳେଇ ଆସିଲାଣି। ଆଉ ଏମିତି 7ଟା ଏମିତି ପହଞ୍ଚିଲା। ହଁ, ସେଠି ଯା ପେଷ୍ଟ କରିକିନା ଆଣିକି ଟାଇଟଲ ଏ ସବୁ ଯାକ କ'ଣ ପେଷ୍ଟ କଲୁ? ସେମିତି ସବୁ ଯାକ କରିବୁନି, ର ଟିକେ ର, କରିଦେଉଛି। ଆଉ ମମି ଏଇଠି ବସିଛି, ତାର ଭିଡ଼ିଓ ସେ ପୋଷ୍ଟ କରୁଛି। ତ ଚାଟ୍ ଜିପିଟିର ସେ ଇଏ କରିପାରୁନି, ତ ମୁଁ ଦେଖିବା ଟିକେ କ'ଣ କରୁଛି। ମାନେ ଏବେ ମୁଁ ଅଟା ବେଲୁଛି ଆଉ ହଁ, ଭାଇର ହାତ ଦେଖ କ'ଣ ହେଇଛି ସାଙ୍ଗମାନେ, ତା ହାତ ଟିକେ ମୁଚକି ହେଇଯାଇଛି, ତ ସେ ବ୍ୟାଣ୍ଡେଜ୍ ଲଗେଇଛି। ସାଙ୍ଗମାନେ, ବେଲା ପରେ ପଟା କରିବି ଆଉ ଚଣା ଆଳୁ ତରକାରୀ ହେଇଛି। ତ ଆଜିର ବ୍ଲଗ୍ ଏତିକି କଥା, ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।